ଆସନ୍ତା 29ରେ ଖୋଲିବ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ମନ୍ଦିର ଖୋଲିବା ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ମନ୍ଦିରର ସିଂହଦ୍ୱାର ପଟୁ ଉଭୟ ପୁରୁଷ ଏବଂ ମହିଳା ଭକ୍ତ ଅଲଗା ଅଲଗା ଲାଇନ୍ରେ ପ୍ରବେଶ କରିବେ। ମାଙ୍କୁ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମନ୍ଦିର ପରିସରରେ କେବଳ ପିଣ୍ଡଦାନ କରାଯାଇପାରିବ, କିନ୍ତୁ କୌଣସି ବିବାହ କାର୍ଯ୍ୟ ହୋଇପାରିବ ନାହିଁ। ଭିଡ଼କୁ ଆଖି ଆଗରେ ରଖି ଜାନୁଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ବିରଜା ମନ୍ଦିର ଖୋଲିବା ପରେ ପରିସ୍ଥିତିକୁ ଦେଖି ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି।
ଆମର ଯେଉଁ ମିଡ଼ିଆ ବନ୍ଧୁମାନଙ୍କ ଅଛନ୍ତି, ତା ଥ୍ରୁରେ ଗୋଟେ ମେସେଜ ସବୁକୁ ଜଣାଇବା ଚାହୁଁଛୁ କି ଆମ 29 ତାରିଖକୁ ଆମର ବିରଜା ମାତା ଯେଉଁ ମନ୍ଦିର ଅଛି, ସେଠି ଆମ ଦର୍ଶନ ଆରମ୍ଭ କରିବୁ। ସେଠି ଆମ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା କରିକି, ବାକି ଯେଉଁ ସେବାୟତ ଅଛନ୍ତି, ପାଖାପାଖି ଯେଉଁ ଆମର ଲୋକାଲ ପପୁଲେସନ୍ ଅଛି, ସବୁ ସାଙ୍ଗରେ କଥା କରିକି କିଛି ନିଷ୍ପତ୍ତି ନେଲୁ କି କୋଭିଡ଼ ଯେଉଁ ନିୟମ ଅଛି ତାଙ୍କୁ ରଖିକି ଆମ କେହି କେମିତି ଏହି ପ୍ରପରଲି କରିପାରିବୁ। ତ 29 ତାରିଖରେ ଆମ ଆରମ୍ଭ ହେବ। ସକାଳେ 6 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଓପନ୍ ରହିବେ। ନିୟମ ଅନୁସାରେ ଯେଉଁ ଆମ 1ରୁ 3 ଯେଉଁ ଦର୍ଶନ ବନ୍ଦ ରହୁଛି, ସେ ପରମ୍ପରା ଅଛି, ସେମିତି ସେ ସମୟରେ ବନ୍ଦ ରହିବେ। ଆର ସାଙ୍ଗରେ ଆମର ଯେଉଁ ଏଣ୍ଟ୍ରି ରହିବେ, ଏଣ୍ଟ୍ରି ସିଂହଦ୍ୱାରରେ ହେବ। ସେଠି ମହିଳା ଓ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଲାଇନ୍ ଅଛି, ସେ ଅନୁସାରେ ଆମେ ବ୍ୟାରିଗେଟିଂ କରିଦେଲୁ। ସେଠୁ ଆସିକି ଦର୍ଶନ କରିକି ଜନମାନଙ୍କ ଯେଉଁ ଅଛନ୍ତି ଆମର ଉତ୍ତର ଦ୍ୱାରରୁ ବାହାରିବେ। ଆର ସାଙ୍ଗରେ ଯେ ଜନମାନଙ୍କ ବି ଭିତରେ ଆସିବେ, ତାଙ୍କୁ ମାସ୍କ ପହନିବା କମ୍ପଲସରି ଅଛି।